ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥଙ୍କ ସେବାରେ ଅଂଶୁମାନକୁ ସାଦର ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ନେଇଯାଉଛି ମୋର ଛୋଟବେଳର ପାଠ ପଢ଼ିଥିବାର ସ୍କୁଲ ଭଗବତୀ ବିଦ୍ୟାନିକେତନ ପୁରୀ ଅଠରନଳାକୁ। ଆଜି ଆମ ବିଦ୍ୟାଳୟରେ ବିଜ୍ଞାନ ମେଳାର ଆୟୋଜନ କରାଯାଇଛି। ସେଠାରେ କୁନି କୁନି ଭାଇ ଓ ଭଉଣୀମାନେ ବିଜ୍ଞାନ ପ୍ରକଳ୍ପ ପ୍ରସ୍ତୁତ କରିଛନ୍ତି। ମୁଁ ଆଜି ଆପଣମାନଙ୍କୁ ଆମ ବିଦ୍ୟାଳୟକୁ ନେଇଯିବି ଓ କୁନି କୁନି ଭାଇ ଓ ଭଉଣୀମାନଙ୍କ ଦ୍ୱାରା ପ୍ରସ୍ତୁତ ପ୍ରକଳ୍ପକୁ ଦେଖାଇବି। ତେବେ ଆସନ୍ତୁ ଯିବା ଆମ ବିଦ୍ୟାଳୟ ବୁଲି ଦେଖିବା, ବିଜ୍ଞାନ ମେଳାର ମଜା ନେବା।
ଚନ୍ଦ୍ରଜାନ-3ର ସଫଳ ଉତ୍କ୍ଷେପଣ ପରିପ୍ରେକ୍ଷୀରେ ଆମେ ଇସ୍ରୋ ଭାରତୀୟ ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇ ଆମର ପୁରୀ ଅଠରନଳା ଭଗବତୀ ବିଦ୍ୟାନିକେତନ ତରଫରୁ ପିଲାମାନଙ୍କ ମଧ୍ୟରେ ଏକ ବିଜ୍ଞାନ ମେଳା ଆୟୋଜନ କରିଛୁ ଏବଂ ଏହା ସଫଳତାର ସହିତ ସମ୍ପନ୍ନ ହୋଇଛି। ଆମ ପିଲାମାନେ, ଆମ ଗୁରୁଜୀ ଗୁରୁମାମାନେ ସମସ୍ତେ ଅତି ଉତ୍କଣ୍ଠାର ସହିତ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ଆମେ ଚାହୁଁଛୁ ଯେ ପିଲାମାନଙ୍କ ମଧ୍ୟରେ ଏ ଯେଉଁ ବୈଜ୍ଞାନିକ ଚିନ୍ତାଧାରା, ବୈଜ୍ଞାନିକ ତତ୍ତ୍ୱ କେମିତି ପରିପ୍ରକାଶ ହେବ, ବିଜ୍ଞାନର ସଦୁପଯୋଗ ହେବ ଏବଂ ଏ ସମାଜରୁ ଅନ୍ଧବିଶ୍ୱାସ, କୁସଂସ୍କାର ଦୂର ହେବ, ପିଲାମାନଙ୍କ ମଧ୍ୟରେ ଏହି ଭାବନା ସୃଷ୍ଟି କରିବା ଏହି ବିଜ୍ଞାନ ମେଳାର ଲକ୍ଷ୍ୟ। ଆମ ପିଲାମାନେ, ଆମ ଗୁରୁଜୀ ଗୁରୁମାନେ ବହୁତ ଆଗ୍ରହର ସହିତ, ଉତ୍କଣ୍ଠା ସହିତ ଏହି ବିଜ୍ଞାନ ମେଳା ଆଜି ସମ୍ପନ୍ନ କରିଛନ୍ତି। ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ସମଗ୍ର ଭାରତୀୟ ବୈଜ୍ଞାନିକମାନଙ୍କୁ ମଧ୍ୟ ଅଭିନନ୍ଦନ। କାହିଁକି ନା ଯଦି ଚନ୍ଦ୍ରଜାନ-3 ସଫଳତାର ସହିତ ଅଗଷ୍ଟ 23 ତାରିଖ ଦିନ ଚନ୍ଦ୍ରଯାନରେ ଚନ୍ଦ୍ରପୃଷ୍ଠରେ ଅଭିଯାନ ଆରମ୍ଭ ତାର ଶେଷ କରେ, ତେବେ ଚତୁର୍ଥ ରାଷ୍ଟ୍ର ଭାବରେ ଭାରତ ସମଗ୍ର ବିଶ୍ୱରେ ଏକ ସଫଳ କ୍ରାନ୍ତିକାରୀ ଦେଶ ରୂପେ ପରିଗଣିତ ହେବ।
ମୁଁ ଏହା ୱାଟର ଫିଲ୍ଟର। ଇଏ ପ୍ଲାଷ୍ଟିକ୍ ବଟଲ, ପ୍ଲାଷ୍ଟିକ୍ ନଳି ଏବଂ ପ୍ଲାଷ୍ଟିକ୍ ଠିପି ବଦଳରେ ଆମେ କାଚ ବଟଲ, କାଚ ନଳି ଏବଂ କାଚ ଠିପି ବା କପି ବି ନେଇପାରିବା। ମୁଁ ତ ଗୋଟେ ଷ୍ଟେପ୍ କରୁଛି। ଗୋଟେ ହେଲା ପୁଳା, ଟୁରେ ସେକେଣ୍ଡରେ ହେଲା ଛୋଟ ଛୋଟ ଗୋଡ଼ି, ଥାର୍ଡ଼ରେ ହେଲା ମୋଟା ବାଲି, ଫୋର୍ଥରେ ହେଲା ସରୁ ବାଲି, ଫିଫ୍ଥରେ କୋଇଲା ବା ଅଙ୍ଗାର, ସେଭେନ୍ଥରେ ପାଣି। ଏହା ବିଶୁଦ୍ଧ।
ପବନ କଳ ବଡ଼ ବଡ଼ ପାହାଡ଼ ଉପତ୍ୟକା ଅଞ୍ଚଳରେ ଟର୍ବାଇନ୍ ଲାଗିଥାଏ। ଟର୍ବାଇନ୍ ମଧ୍ୟରେ ପଙ୍ଖା ଲାଗିଥାଏ, ଯେଉଁଥିରେ ତିନୋଟି ଡେଣା ଲାଗିଥାଏ। ପବନ ଟର୍ବାଇନ୍ ମଧ୍ୟରେ ପବନ ଟର୍ବାଇନ୍ 100 ଫୁଟ ଉଚ୍ଚତା ପୋଲ ବିଶିଷ୍ଟ ଏକ ଗମ୍ବୁଜ, ଯାହାର ଭିତରେ ଫମ୍ପା ଥାଏ। ପଙ୍ଖାର ମଧ୍ୟ ଅଂଶରେ ରୋଟର ଲାଗିଥାଏ। ପଙ୍ଖାର ମଧ୍ୟ ଅଂଶରେ ରୋଟର ଲାଗିଥାଏ। ଯେତେବେଳେ ପବନ ରୋଟରଟି ଘୁରେ, ତା ଭିତରେ ଜେନେରେଟର ଲାଗିଥାଏ।
ଆପଣଙ୍କ ପ୍ରକଳ୍ପର ନାମ କ'ଣ?
କୋଇଲା ସଂରକ୍ଷଣ।
ତା ବିଷୟରେ କିଛି କହିପାରିବେ ଆମକୁ?
କୋଇଲା ଏକ ଜ୍ୱଳନଶୀଳ କଳା ରଙ୍ଗର କିମ୍ବା ହାଲୁକା ବାଦାମୀ ରଙ୍ଗର ଅବକ୍ଷିପ୍ତ ଶିଳା। ଏଇ ଯୋଉ ଗାତ ହେଇଛି, ଏଇଟା ହଉଛି 1200 ମିଟର ଗଭୀରତା। ଏଇ ଯନ୍ତ୍ର ମାଧ୍ୟମରେ କୋଇଲାଟା ବାହାର କରାହେଲା। ବାହାର କରାହେଇକି ଏ ଡୋଜରରେ ଏଇ ଟ୍ରେନ୍ ଭିତରେ ବୁହା ହେଲା। ଦିଆଯାଇକି ଏଇ ସବୁ ଘର ଭିତରେ ସଞ୍ଚୟ କରି
ରହୁଛି, ମୁଁ ଅଂଶୁମାନ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।